ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଦେଶର କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଥିମଧ୍ୟରୁ ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହା କେନ୍ଦ୍ର ବିଜେପି ସରକାରଙ୍କ ଦ୍ୱାରା ଫେବୃଆରୀ 2019ରେ ଲାଗୁ ହୋଇଥିଲା ଦେଶର ସମସ୍ତ ବର୍ଗର କୃଷକମାନଙ୍କ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା କୃଷକଙ୍କ ସହାୟତା ପାଇଁ ଜାରି ରହିଛି। ପିଏମ୍ କିସାନ ଯୋଜନାର 17ତମ କିସ୍ତି ଏପର୍ଯ୍ୟନ୍ତ ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ହଁ ବନ୍ଧୁଗଣ, ପିଏମ୍ କିସାନ ଯୋଜନାର ପ୍ରତ୍ୟେକ କିସ୍ତିରେ 6000 ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ରାଶି ବର୍ଷକ ମଧ୍ୟରେ ତିନି କିସ୍ତି ହିସାବରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଆମେ ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ସରକାରଙ୍କ ଦ୍ୱାରା 18ତମ କିସ୍ତି କୃଷକଙ୍କୁ କେବେ ମିଳିବ ଏବଂ କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ଆପଣ eKYC ପ୍ରକ୍ରିୟାରେ ଠିକ୍ କରିଛନ୍ତି ଅଥବା ନାହିଁ ଏବଂ ଯଦି କରିନାହାନ୍ତି ତେବେ କ'ଣ ହେବ, ଆପଣ ତାକୁ କେମିତି ଅପଡ଼େଟ୍ କରି ସୁଧାରିବେ, ଏହି ସମସ୍ତ ପ୍ରକ୍ରିୟା ବିଷୟରେ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ 17ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆସନ୍ତା ନଭେମ୍ବର ମାସରେ କୃଷକ ଏହି କିସ୍ତି ଟଙ୍କା ପାଇପାରନ୍ତି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ବନ୍ଧୁଗଣ, ଆମେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏହି ଯୋଜନାର କିସ୍ତି ଟଙ୍କା ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ NPCI ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। NPCI ବା National Payment Corporation of India। ଅର୍ଥାତ୍ ବନ୍ଧୁଗଣ, ଏହା ଲିଙ୍କ ଦ୍ୱାରା ଆପଣ ଅନଲାଇନ୍ ପେମେଣ୍ଟ ହେଲେ ଜାଣିପାରିବେ ପିଏମ୍ କିସାନ ଅଥବା ଅନ୍ୟ କୌଣସି ଅନଲାଇନ୍ ପେମେଣ୍ଟ ବିଷୟରେ। ତେଣୁ ଡିଜିଟାଲ ଅନଲାଇନ୍ କ୍ଷେତ୍ରକୁ ମଧ୍ୟ ସରକାର ଧ୍ୟାନରେ ରଖି ସମସ୍ତ ଚାଷୀଙ୍କୁ ଆକାଉଣ୍ଟ ସହିତ NPCI ବା ଅନଲାଇନ୍ ପେମେଣ୍ଟ ଲିଙ୍କ କରିବା ପାଇଁ ସଚେତନ କରିଛନ୍ତି। ଅନିୟମିତତା ଏବଂ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି eKYC। ନିୟମ ଅନୁଯାୟୀ ସମସ୍ତ ହିତାଧିକାରୀ ଚାଷୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଯଦି କୃଷକମାନେ ତାହା ନ କରନ୍ତି, ତେବେ ସେମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। eKYC ବ୍ୟତୀତ କୃଷକମାନଙ୍କ ପାଇଁ ଜମି ଯାଞ୍ଚ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ। ଯଦି କୃଷକମାନେ ଏହି ତିନୋଟି ପ୍ରମାଣପତ୍ରର କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ସେମାନେ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ହଁ ବନ୍ଧୁଗଣ, ତେଣୁ ଆପଣ ମଧ୍ୟ ପିଏମ୍ କିସାନ ସମ୍ମାନ ନିଧିର ଲାଭାର୍ଥୀ, ତେବେ ସର୍ବପ୍ରଥମ ଏହି ଜରୁରୀ କାମ କରିନିଅନ୍ତୁ, ନହେଲେ ଆପଣ ପିଏମ୍ କିସାନ ଟଙ୍କାରୁ ବାଦ ପଡ଼ିବେ। ବର୍ତ୍ତମାନ ଗୋଟିଏ ନଜର ପକାନ୍ତୁ ବନ୍ଧୁଗଣ, eKYCର ଅତି ଆବଶ୍ୟକ ସଠିକ୍ ଭାବରେ ଲିଙ୍କ କରିବା। ତେଣୁ ଆପଣ ଯଦି କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର କିଛି ପ୍ରକ୍ରିୟା ବିଷୟରେ ଜାଣନ୍ତୁ, କେମିତି ଆପଣ ଏହାକୁ ଅନୁସରଣ କରି eKYC update କରିପାରିବେ ନିଜ ସ୍ମାର୍ଟଫୋନରେ ମଧ୍ୟ। ପ୍ରଥମେ ପିଏମ୍ କିସାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ସ୍କ୍ରିନ୍ର ଡାହାଣ ପାଖରେ eKYC option ଦେଖିବାକୁ ମିଳିବ ଆପଣଙ୍କୁ, ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ସେହି ପେଜରେ ଆପଣଙ୍କୁ ନିଜ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ, ଏହାକୁ ଏଣ୍ଟ୍ରି କରନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ eKYC ପ୍ରକ୍ରିୟା ଅପଡ଼େଟ୍ ସଫଳ ହୋଇପାରିବ। ଏହା ଥିଲା ବନ୍ଧୁଗଣ, ପିଏମ୍ କିସାନ ଯୋଜନା ବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେହେତୁ ବନ୍ଧୁଗଣ, 18ତମ କିସ୍ତି ଆସିନାହିଁ, ତାହା ଆସିବାକୁ ଯାଉଛି, ତେଣୁ ଆପଣ ଆଗରୁ ଏହା ପ୍ରତି ସଚେତନ ହୋଇ eKYC ସୁଧାରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତେବେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ବନ୍ଧୁଗଣ।
ଏବଂ ସେୟାର ନିଶ୍ଚୟ କରିବେ, ଯାହାଫଳରେ ଆବଶ୍ୟକ ଥିବା ଲୋକ ଜାଣିପାରିବେ।